ନମସ୍କାର, ଜୟ ମା ମାଣିକେଶ୍ୱରୀ। ଆଜି ସକାଳ ସକାଳ ମୁଇଁ ମୋର୍ ଅଟୋ ତାରଜନକେ ସଫା ସୁତର କରିଦେଲି। ସବୁ କାମ ସରିଲା ପରେ ଅଟୋକେ ଷ୍ଟାର୍ଟ ମାରିକରି ଘରୁ ବାହାରି ଗଲି। ଆଜି ମୋକେ ଯିବାର ଥିସି ଚିଲଗୁଡ଼ା ଧାନ କଟା ମସିନ୍ ଲାଗି ଡିଜେଲ ନେବାକେ। ସେଥିର୍ ଲାଗି ମୁଇଁ ଆରୁ ମୋର୍ ଭାଇ ଗୋଟେ ମାଟିଗାଁରୁ ଜୁନାଗଡ଼ ରାସ୍ତା ଧରି ବାହାରି ଗଲୁ। ଏଇଟା ହଉଛି ଜୁନାଗଡ଼ କଲମପୁର ଛକ ଆଉ ଏଇଟା ହେଲା ଜୁନାଗଡ଼ ନୂଆ ବସ୍ ଷ୍ଟାଣ୍ଡ। ଚାଲ ଯିମା, ଦେଖମା ଆଜି ଯାତ୍ରାରେ କେତେ ଜଣକୁ ଫ୍ରି ଲିଫ୍ଟ ଦେଇପାରୁଛେ। ବଲଦିଆମାଲ ପାଖେ ଗୋଟେ ବହୁତ ସୁନ୍ଦର ଦୃଶ୍ୟ ଦେଖବାକେ ମିଲସି, କିନ୍ତୁ ଗୌର ସର୍ଗିଗୁଡ଼ା ଛକ ପାଖେ ଗୋଟେ କାର ଆକ୍ସିଡେଣ୍ଟ ହେଇଥିଲା। ଭଗବାନ କୃପାରୁ କାହାର କିଛି ବଡ଼ ଅଘଟଣ ନେଇ ହେଇ। ତାରପରେ ଆମେ ଘୋଲିଯୁବା ବଜାର ଛକ ପାଖେ ଖେଟଲା ପରେ ରାସ୍ତାରେ ଗୋଟେ ବସ୍କେ ଓଭରଟେକ୍ କନୁ। ସେ ସମିଆତି ମୋର୍ ବୋବା ପ୍ରବୀଣ ସହ ରାସ୍ତାନେ ଭେଟ ହେଇଗଲା। କାଲୋପଲା ପାଖେ ତିନି ଜଣ ଦିଦି ଲିଫ୍ଟ ମାଗଲେ। ମୁଇଁ ସେମାନକେ ମୋଟେର ପର୍ଯ୍ୟନ୍ତ ଛାଡ଼ିଦେଲି।
ପଇସା ରଖିଛ ନା? ରଖିଛ ନା? ରଖିଛ ନା?
ହଁ, ମୁଁ ଦେଖିଛି ଇନଷ୍ଟାରେ।
ଦେଖିଛ?
ସେମାନଙ୍କର ମୁହଁରେ ଖୁସି ଦେଖି ମନ ବହୁତ ଖୁସି ଲାଗଲା। ଆର୍ କିଛି ବାଟ ଯିବା ପରେ ଜଣେ ସାଧୁ ବାବାଙ୍କ ସହ ଭେଟ ହେଲା।
କାଇଁ ଯିବା ବାବା? ବସ। କେନ୍ ଗାଁ ଯିବେ ଯେ? ହଁ, କୁସୁମକୁଟି। କୁସୁମକୁଟି ଯିବ? ହଁ। ଖରା ତ ବେଶୀ। ହଁ, ଠିକ ଅଛି। ହଇ ହଇ।
ତାଙ୍କୁ ମଧ୍ୟ ସହଯୋଗ କଲି ଆଉ ତାଙ୍କ ଯିବା ସ୍ଥାନକୁ ପହଞ୍ଚାଇ ଦେଲି। ତାରପରେ ଆମେ ଚିଲଗୁଡ଼ା ପହଞ୍ଚିଲୁ, ଡିଜେଲ ଦେଇଦେଲୁ ଆରୁ ଫେର ସାଙ୍ଗେ ସାଙ୍ଗେ ରିଟର୍ନ କଲୁ। ରିଟର୍ନ କଲା ବେଲେ ଜଣେ ମା ଆଉ ଜଣେ ବାପା ମୋଟେର ଯିବା ଲାଗି ଲିଫ୍ଟ ମାଗିଲେ।
ପଇସା ନାଇଁ ଲାଗେ, ଫ୍ରି ନା ଚାଲ। ଫ୍ରି ନା।
ମୁଇଁ ସେମାନଙ୍କୁ ମଧ୍ୟ ଫ୍ରି ଲିଫ୍ଟ ଦେଲି। ସେମାନେ ହସି ହସି ଧନ୍ୟବାଦ କହିଲେ। ତାରପରେ ଚାହାର ବାଲ ପାଖେ ଆର୍ ଜଣେ ମା ଅଟକାଇଲେ।
କାଇଁ ଯିବ ବାବା? କାଲୋପଲା। ହଁ, ବସ। ରଖିଥିଲ, ପଇସା ରଖିଥିଲ?
ତାଙ୍କେ ତାଙ୍କର ଯିବା ସ୍ଥାନରେ ବି ଛାଡ଼ିଦେଲି। ମଇଚଲା ପାଖରେ ଫେର ଆଉ ଜଣେ ମା ବଜାରକେ ଯାଉଥିଲେ।
କାଇଁ ଯିବ? ବଜାର ଯିବ କାଇଁ? ବସ ବସ। ଭଲ ଏଇଟା ଯିବା। ଘିଚ ଉପରକେ, ଉପରକେ ହେଟା ଘିଚ।
ତାଙ୍କେ ବି ଫ୍ରି ଲିଫ୍ଟ ଦେଲି। ଆଜି ଜୁନାଗଡ଼ରୁ ଚିଲଗୁଡ଼ା ଆଉ ଚିଲଗୁଡ଼ାରୁ ଜୁନାଗଡ଼ ଫେରବାର ଭିତରେ ରାସ୍ତାନେ ମାତ୍ର ସାତ ଜଣକେ ଫ୍ରି ଲିଫ୍ଟ ଦେଇପାରିଲି। ମଣିଷକେ ସାହାଯ୍ୟ କରିବାତି ଯେତ୍କି ଶାନ୍ତି ଆଉ ଖୁସି ମିଲସି, ସେ ଖୁସି ଟଙ୍କା ପଇସାନେ କିଣି ନେଇ ହୁଏ। ଆଜି ସେ ସାତ ଜଣଙ୍କର ହସ ଦେଖି ମୋ ଦିନଟା ସଫଳ ହେଇଗଲା। ଭିଡ଼ିଓଟା ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର ଆରୁ ଚ୍ୟାନେଲକେ ସବସ୍କ୍ରାଇବ୍ କରବାକେ ନେଇ ଭୁଲବେ। ଆଜିର୍ ଲାଗି ଏତ୍କି। ଫେର୍ ଏନ୍ତା ଫ୍ରି ଲିଫ୍ଟ ଭିଡ଼ିଓ ନେଇକିନା ଆସ୍ମି। ଜୟ ମା ମାଣିକେଶ୍ୱରୀ, ଜୟ ମା ଲଙ୍କେଶ୍ୱରୀ, ଜୟ କଳାହାଣ୍ଡି।